ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଛେନା ମାଲପୁଆ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଛେନା ମାଲପୁଆ ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ମଇଦା ନେଇଛି। ମଇଦା ଏଠି 1 କପ୍ ଅଛି। ଛେନା ନେବେ 50 ଗ୍ରାମ, ଚିନି 50 ଗ୍ରାମ। ମିଠା ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। 3ଟି ଗୁଜୁରାତିର ଗୁଣ୍ଡ କରି ନେଇଛି, 1 ଛୋଟ ଚାମଚ ପାନ ମାଧୁରୀ ଆଉ 200 ml ମୁଁ ଏଠି କ୍ଷୀର ନେଇଛି। କ୍ଷୀରକୁ ମୁଁ ଏଠି ଫୁଟେଇ ନେଇଛି। ଆଉ ମାଲପୁଆକୁ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ ନେବେ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଛେନା ପକାଇଦେବେ। ତାପରେ ଏଥିରେ ଚିନି ପକାଇବେ। ତାପରେ ଛେନା ସହିତ ଚିନିକୁ ଭଲସେ ମିକ୍ସ କରିଦେବେ। ତ ଏମିତି ମ୍ୟାସ୍ କରିବେ, ଯାହାଦ୍ୱାରା ଛେନାର ବଡ଼ ପିସେସ୍ ଗୁଡ଼ିକ ଟିକେ ଛୋଟ ଛୋଟ ହେଇଯିବ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ମଇଦା ଆଡ଼୍ କରିଦେବେ। ତ ସବୁ ମଇଦାକୁ ପକାଇଦେବେ। ତାପରେ ମଇଦାକୁ ଛେନା ସହିତ ଭଲସେ ମିକ୍ସ କରିଦେବେ। ତ ଏଠି ଏବେ ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ଏହାର ଗୋଟେ ସେମିତି ଘୋଳ ବନେଇବେ। ଏକା ସାଙ୍ଗରେ ବେଶୀ କ୍ଷୀର ଆଡ଼୍ କରିବେ ନାହିଁ। ତ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ଏହାର ଗୋଟେ ସେମିତି ଘୋଳ ବନେଇବେ। ମାଲପୁଆର ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ, ବାସ୍ ସେମିତି ଠିକ୍ ରଖିବେ। ତ ଏଠି ଆପଣ ଦେଖିପାରୁଥିବେ ଘୋଳ ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ପାନ ମାଧୁରୀ ପକାଇଦେବେ। ତାପରେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିଦେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଆପଣ ଦେଖିପାରୁଥିବେ ମାଲପୁଆର ଘୋଳ ଏମିତି ହେବା ଦରକାର, ଏହାର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର। ୟାଠୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ଆଉ ମୁଁ ଏତିକି ଘୋଳ ବନେଇବା ପାଇଁ 200 ml କ୍ଷୀର ନେଇଥିଲି। ସେଥିରୁ ମୋର ଏଠି 150 ml କ୍ଷୀର ୟୁଜ୍ ହେଇଛି ଆଉ 50 ml କ୍ଷୀର ବଞ୍ଚିଯାଇଛି। ତ ଏତିକି ଘୋଳ ବନେଇବା ପାଇଁ ମୁଁ ଏଠି ଟୋଟାଲ୍ 150 ml କ୍ଷୀରରେ ୟୁଜ୍ କରିଛି। ତ ଘୋଳ ବି ରେଡ଼ି ଅଛି। ଏବେ ମାଲପୁଆକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ଘୋଳ ବି ଏଠି ରେଡ଼ି ହେଇଯାଇଛି। ଏବେ ମାଲପୁଆ ଫ୍ରାଏ କରିବା। ତ ଏଠି ତେଲ ବି ଗରମ ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ମାଲପୁଆକୁ ଫ୍ରାଏ କରିବା। ଆପଣ ଚାହିଁଲେ ମାଲପୁଆ ଘୋଳକୁ ଡାଇରେକ୍ଟ ଚାମଚରେ ବି ପକାଇ ପାରିବେ, କିନ୍ତୁ ମୁଁ ୟାକୁ ଗୋଟେ ଗିନାରେ ବାହାର କରି ନେଇଛି। ତ 2 ଚାମଚ ମାଲପୁଆ ଘୋଳ ବାହାର କରିବେ। ତାପରେ ୟାକୁ ଏମିତି ସେଣ୍ଟରରେ ପକାଇଦେବେ ଆଉ ଅଧ ମିନିଟ୍ ପାଇଁ ଗୋଟେ ସାଇଡ଼୍କୁ କୁକ୍ କରିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଅଧ ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ ଅଧରୁ 1 ମିନିଟ୍ ପାଇଁ କୁକ୍ କରିବେ। ମାଲପୁଆ ଉଭୟ ପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏହି ମାଲପୁଆରେ ଛେନା ଆଉ କ୍ଷୀର ଥିବା ଯୋଗୁଁ ବହୁତ ଶୀଘ୍ର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥାଏ। ୟାକୁ କୁକ୍ କରିବା ପାଇଁ ମ୍ୟାକ୍ସିମମ୍ 1 ମିନିଟ୍ ଲାଗିଥାଏ। ତ ଏଠି ଗୋଟେ ମାଲପୁଆ ହେଇଯାଇଛି। ଏବେ ୟାକୁ ଛାଣିକି ବାହାର କରିନେବା। ତ ଏମିତି ଏକ୍ସେସ୍ ଅଏଲ୍କୁ ଚିପୁଡ଼ି ଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ବାହାରିଯିବ। ତ ଏଠି ଆମର ଗୋଟେ ଛେନା ମାଲପୁଆ ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ଟିସୁ ପେପରରେ ବାହାର କରିନେବା, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ଏଠି ଗୋଟେ ମାଲପୁଆ ରେଡ଼ି ହେଇଯାଇଛି। ଏବେ ସେକେଣ୍ଡ ମାଲପୁଆକୁ ବି ଫ୍ରାଏ କରିନେବା। ତ 1ରୁ 1.5 ବଡ଼ ଚାମଚ ମାଲପୁଆ ଘୋଳ ନେବେ ଆଉ ୟାକୁ ଡାଇରେକ୍ଟ ସେଣ୍ଟରରେ ପକାଇବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଗୋଟେ ସାଇଡ଼୍କୁ ଅଧ ମିନିଟ୍ ପାଇଁ, ତାପରେ ଆଉ ଗୋଟେ ସାଇଡ଼୍କୁ ଅଧ ମିନିଟ୍ ପାଇଁ କୁକ୍ କରିବେ। ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ ନାହିଁ, ନହେଲେ ଭିତରୁ ଭଲସେ କୁକ୍ ହେବ ନାହିଁ। ତ ଏ ବି ଭଲସେ ଫ୍ରାଏ ହେଇଯାଇଛି, ଉଭୟ ପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଠି ବି ଆମର ସେକେଣ୍ଡ ଛେନା ମାଲପୁଆ ରେଡ଼ି ହେଇଯାଇଛି। ଏବେ ୟାକୁ ବି ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ସବୁ ବଳକା ଛେନା ମାଲପୁଆକୁ ଫ୍ରାଏ କରିନେବା। ତ ଏଠି ଆମର ସବୁ ଛେନା ମାଲପୁଆ ଫ୍ରାଏ ହେଇଯାଇଛି। ଆଉ 100 ଗ୍ରାମ ମଇଦାରେ ମୋର ଏଠି ମିଡ଼ିୟମ୍ ସାଇଜ୍ର 6ଟା ମାଲପୁଆ ରେଡ଼ି ହେଇଛି। ଏଇ ମାଲପୁଆ ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ହେଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ତ ଦେଖିଲେ ଛେନା ମାଲପୁଆ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ଏ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଛେନା ମାଲପୁଆ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ।
ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।